ଥାନାକୁ ଆସିଛନ୍ତି ଏତେ ରାତିରେ, କ'ଣ ହେଇଛି, କାହିଁକି, କିଏ ଆକ୍ରମଣ କଲା?
ଆଜ୍ଞା, ମୋ ଶାଶୁ ଘରୁ ଆସୁଥିଲି ମୋ ବାପ ଘରକୁ, ସରପଞ୍ଚ ମୋ ହାତକୁ ହାଣି ଦେଇଛି।
ହାଣିଲା କାହିଁକି, କ'ଣ ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା ଥିଲା, ଆମର କେସ୍ ହେଇଥିଲା। ମୁଁ କମିଶନର ଅଫିସ ଯାଇଥିଲି, ଡିସିପି ଅଫିସ ଯାଇଥିଲି, ଏସିପି ସାର୍ଙ୍କୁ ଭେଟିଥିଲି, ମୋ ଆଇଏସସି ସାର୍ଙ୍କୁ ବାଲିଅନ୍ତାରେ ଭେଟିଥିଲି। କହିଥିଲି ବି ବାରମ୍ବାର ମୋ ଜୀବନ ପ୍ରତି ବିପଦ ବିପଦ, ତଥାପି କେହି ଶୁଣିନଥିଲେ। ଆଜି ସେ ପୁଣି ଥରେ ମୋତେ ହାଣିଦେଲା।
କ'ଣ ଥିଲା, କ'ଣ ଶତ୍ରୁତା ରହିଛି, କ'ଣ ପାଇଁ ସେ ଆକ୍ରମଣ କରୁଛନ୍ତି ଆପଣଙ୍କୁ?
ଆମର ପୂର୍ବରୁ ଇଲେକ୍ସନ ବେଳେ ଶତ୍ରୁତା ଥିଲା। ତାପରେ ମୋ ଭାଇ ସହିତ ଝଗଡ଼ା କରିଥିଲା। ଏବେ ମୋ ଭାଇକୁ ପୋଲିସ ଫରୱାର୍ଡ କଲା ପରେ ଆଜି ମୋତେ ହାଣି ଦେଇଛି।
ମାନେ ଆପଣଙ୍କ ଭାଇଙ୍କ ରାଗ ଆପଣଙ୍କ ଉପରେ ସୁଝୁଛନ୍ତି କି?
ଆଜ୍ଞା।
ନା ଆପଣ ଅଭିଯୋଗ କରିବାକୁ ଆସିଛନ୍ତି ବୋଲି ଆପଣଙ୍କୁ ଆକ୍ରମଣ କଲେ ତାଙ୍କ ଏଗେନ୍ଷ୍ଟ?
ହଁ, ମୁଁ ତାଙ୍କ ଏଗନେଷ୍ଟରେ କହିଲି ବୋଲି ମୋତେ ଆକ୍ରମଣ କଲେ, ମୋତେ ବଦନାମ କଲେ, ଚରିତ୍ରହୀନ କହିଲେ। ତାପରେ ବି ପୋଲିସକୁ ମୁଁ ବାରମ୍ବାର କହିଲି ମୋତେ ଏମିତି କହିଛନ୍ତି ବୋଲି, ପୋଲିସ ତଥାପି କିଛି ଶୁଣି ନଥିଲା, ଆକ୍ସନ ନେଇନଥିଲା। ଆଜି ମୋତେ ହାଣିଦେଲେ।
କୋଉ ଥାନାରେ ଜଣେଇଥିଲେ ଆପଣ?
ବାଲିଅନ୍ତା ଥାନାରେ ଆଜ୍ଞା ଜଣେଇଥିଲି।
କେତେ ଦିନ ହେଲା ଅଭିଯୋଗ କରିଥିଲେ, କ'ଣ ପାଇଁ?
15 ଦିନ ପୂର୍ବରୁ ଆଜ୍ଞା କେସ୍ ହେଲାଣି, ଏପର୍ଯ୍ୟନ୍ତ କିଛି ବୁଝିଲେନି, ଆଜି ଏମିତି କଲେ।
ଆଜି କିଏ କିଏ କେତେବେଳେ କରିଥିଲେ ଆଉ କଣ?
ଆଜି ସରପଞ୍ଚ, ତା ସ୍ତ୍ରୀ, ଆଉ ଜଣେ ତା ଭାଇ, ଆଉ ତା ପୁତୁରା, ତା ସ୍ତ୍ରୀ।
ତ ନଥିଲୁ, ତାଙ୍କ ମା ଝିଅ ନଥିଲା, ତା ଶାଶୁ ଘରେ ଥିଲା। ତା ଶାଶୁ ଘରୁ ଆସୁଥିଲା, ସେମାନେ କୁଆଡେ ଗୋଡେଇକି ଆସି ସୋଦା ସୋଦି କରି ଗୋଡେଇକି ଆସି ତାଙ୍କ ଦୁଆର ମୁହଁରେ ତାକୁ ଇଏ କରୁଛନ୍ତି। ତାଙ୍କ ଘର କବାଟ ଦିଆ ହେଇଥିଲା। ସେ ସରପଞ୍ଚ ଆଉ ତା ଭାଇ, ତା ସ୍ତ୍ରୀ, ଆଉ ବାନାବିଲି ଗୋଟେ ପିଲା, ତା ସ୍ତ୍ରୀ, ଏଇମାନେ ଗୋଡେଇକି ଆସି ତାକୁ ସେଠି ପକେଇକି ବାଡିଆ ବାଡି କରି।
କୋଉଠିଆ ସରପଞ୍ଚ?
ଆମରି ବାଲିଅନ୍ତା ସରପଞ୍ଚ।
ବାଲିଅନ୍ତା।
ନାଇଁ, ବେଣୁପୁର ସରପଞ୍ଚ।
ଆଗରୁ କଣ ମାନେ ଶତ୍ରୁତା ଥିଲା?
ଆଗରୁ ସେଇ ତୋଟା ସକାଶେ ଯାଇଥିଲେ ପିଲାମାନେ ଭୋଜି କରିବା ପାଇଁ। ସେଇଠି ପାଟିତୁଣ୍ଡ ହେଇଥିଲା, ଆମ ପିଲାମାନଙ୍କୁ ବାଡିଆ ବାଡି କରିଥିଲେ, ସୋଦା ସୋଦି ଅଭାଷା ଭାଷା କି କହିଥିଲେ। ସେ କହିଲେ ଯେ ଦାଦା, ତମେ କାହିଁକି ଏମିତି କଥାବାର୍ତ୍ତା କରୁଛ? ନା କହିଲେ କଣ ଆମର ଇଏ କରିବୁ, ଆଉ ଅଭାଷା କିରି କହିଥିଲା। ସେଇଠୁ ଆସିବା ପରେ ସେଇଠୁ ଫେର ତାଙ୍କ ଘରକୁ ଯାଇ ଭଙ୍ଗା ରୁଚା କରି ବାଡିଆ ବାଡି ସବୁ ଜିନିଷ କରି ପିଲାଙ୍କୁ ବାଡେଇ ସିଏ କଣ କଲେ, ଯୋଉ ଭୋଜି କରୁଥିଲେ ଯୋଉ ଛୁରୀରେ, ସେଇ ଛୁରୀରେ କଣ କଲେ, ସେ ତା ହାତରେ ବାଜି ଯାଇଥିଲା।
ବାଲିଅନ୍ତା ଥାନା ଯାଇଥିଲେ?
ହଁ, ବାଲିଅନ୍ତା ଥାନାକୁ ଯାଇଥିଲୁ।
କିଛି ବୁଝିଲେନି?
ନା, ଟିକେ କିଛି ବୁଝିଲେନି, ବୁଝିଲେ ନାହିଁ।
ଅଭିଯୋଗ ନେଇକି ଡିସିପି ଅଫିସ ଆସିଥିଲେ?
ଡିସିପି ଅଫିସ ସବୁଠିକି ଯାଇଥିଲୁ, କିନ୍ତୁ କୋଉଠୁ ନ୍ୟାୟ ମିଳିନି, ନ୍ୟାୟ ମିଳିନି। ସେମାନେ ବହୁ ଟଙ୍କା ଖାଇଛନ୍ତି।
କିଏ ଖାଇଛି?
ସେଇ ଆଇସି।
ବାଲିଅନ୍ତା ଆଇସି?
ହଁ, ବାଲିଅନ୍ତା ଆଇସି ଖାଇଛି। ସେଇ ତ ପୁରା କଥା ନାଇଁ ଇଏ କରୁଛି। ଆଜି ଏ ଝିଅର ଏତେ ଅବସ୍ଥା ହେଇଛି, କିନ୍ତୁ ତାରି ନେଇକି।
ଯେ କାହା ଉପରେ ରାଗ ଅଛି, ଝିଅଙ୍କ ଉପରେ କଣ ପାଇଁ ଆକ୍ରମଣ କଲେ?
ଝିଅ ଉପରେ ରାଗ ଅଛି କଣ, ସିଏ ସବୁ କଥା ବୁଝୁଛି।